କ'ଣ କହିଦେମି।
ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome କରୁଛି ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବାଲା ଭ୍ଲଗ୍। ଆପଣମାନେ ଆଜି ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ ଆଜିର ବିଷୟବସ୍ତୁ କ'ଣ ଅଛି। ଆଜି ସବୁଠୁ ମଜାଦାର ପାର୍ଟ ହେଉଛି, ସବୁଯାକ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁଯାକ ମଜାଦାର ବାଲା। ଆଉ ଯେଉଁମାନେ ଆମ ଆଖପାଖରେ ଅଛନ୍ତି, ସେମାନେ ବି ଭଲ ଏନ୍ଜୟ କରୁଛନ୍ତି, ମୁଁ ଜାଣିପାରୁଛି ତାଙ୍କ କମେଣ୍ଟ ମାଧ୍ୟମରେ। ବାକି ଯେଉଁମାନେ ନୂଆ ଆମ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଭଲ ଲାଗିଲେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ଯାହାଫଳରେ ମୋର ଆଗକୁ ଆଗକୁ ମୋର କେଉଁଠି ଭୁଲ ଭୁଲା ରହିଯାଉଛି, ମୁଁ ସେଟାକୁ କରେକ୍ସନ୍ କରିପାରିବି। ବାକି ପ୍ରଥମେ ତ ମୁଁ କହି ରଖେ କି ଯେଉଁମାନଙ୍କର ଜନ୍ମଦିନ ଅଛି, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁମାନଙ୍କର ବାହାଘର ଅଛି, ସେମାନଙ୍କୁ ବି ଭଗବାନ ଆଶୀର୍ବାଦ କରନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ମୁଁ ବି ବହୁତ ଖୁସିରେ ଅଛି। ମୁଁ ସବୁବେଳେ ଚାହେଁ ଯେ ମୋ ସାନବାଲା ସବୁବେଳେ ଖୁସିରେ ରହୁ ଆଉ ଭଲରେ ରହୁ। ଯାହା ବି ହଉ, ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଏତିକି ଅନୁରୋଧ କରିବି କି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ଦେଖିପାରିବେ, ଦେଖିଲେ ଯାଇକି ଜାଣିପାରିବେ କ'ଣ ହେଉଛି। ମୁଁ ହେଉଛି ମନୀଷା, ସ୍ୱର ବୋହୂ ମନୀଷା ମୋର ଚ୍ୟାନେଲର ନାଁ। ଯେଉଁମାନଙ୍କୁ ମୁଁ ପସନ୍ଦ ଆସିଛି, ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ବାର ବାର କହୁଛି ଆପଣଙ୍କୁ ରିକ୍ୱେଷ୍ଟ କରିକି। ଯାହା ବି ହଉ, ଚାଲନ୍ତୁ ଆରମ୍ଭ କରିବା। କାରଣ ମୋର ଆଜି ଏଇ ଶାଢ଼ୀରେ କି ମୋ ଗେଟଅପ୍ଟା କେମିତି କ'ଣ ଅଛି, ମୁଁ ପୁରା ନର୍ମାଲ୍ ଲୁକ୍ରେ ଅଛି, କାରଣ ମୋ ଦେହ ଟିକେ ଥଣ୍ଡାରେ କି ମୋ ତଣ୍ଟିଟା ପୁରା ବସିଯାଇଛି, ମୋ ଆବାଜଟା ପୁରା ଅଲଗା ଆସୁଛି। ଆଉ ଦିନ ତମାମ ଆଜି ମାର୍କେଟିଂରେ ରହିଛି, ଦିନ ତମାମ ଆଜି ମୋର କାମ, ଏତେ କାମ ଯେ ମୁଁ କହିପାରିବିନି। କାରଣ ଆପଣମାନେ ଜାଣିଥିବେ, ସାବୁଙ୍କ ଦେହ ଯେତେବେଳେ ଅସୁସ୍ଥ ଥିଲା, ସେତେବେଳେ ତପୁ ଦୀପୁ ମୋ ପାଇଁ ବହୁତ କିଛି କରିଛନ୍ତି, ମୋତେ ପୁରାପୁରି ଫୁଲ୍ ଟାଇମ୍ ଦେଇଛନ୍ତି। ତେଣୁ କରିକି ମୋର ଏଇ ତାଙ୍କର ଏଇ ଖୁସିର ମୁହୂର୍ତ୍ତ ସମୟରେ କି ମୁଁ ତାଙ୍କୁ ପୁରାପୁରି ସମୟ ଦେବା ପାଇଁ ଚାହୁଁଛି, ତାଙ୍କୁ ପ୍ରତ୍ୟେକଟି କାମରେ ହେଲ୍ପ କରିବା ପାଇଁ ଚାହୁଁଛି। ଆଉ ଯେତିକି ପାରୁଛି ସେତିକି କରୁଛି। ତାପରେ ଥକି ବି ପଡ଼ୁଛି, ଗ୍ଲୁକୋଜ୍ ପିଇକି ଶୋଇ ବି ପଡ଼ୁଛି। ଆଉ ଆଜି ଦିନ ସାରା ଆମ ଏଇ ଯେଉଁ ବନ୍ଧୁ ଧରିଛନ୍ତି, ମାନେ ଦୀପୁ ଶ୍ୱଶୁର ଘର ଯେଉଁମାନେ ବନ୍ଧୁ ଧରିଛନ୍ତି, ବନ୍ଧୁ ବୁଆ ଧରିଛନ୍ତି, ତାଙ୍କ ପାଇଁ ଆମେ ଟିକେ ସପିଂରେ ପଳେଇ ଯାଇଥିଲେ। ତାଙ୍କୁ ତାଙ୍କ ମାପରେ କି ଡ୍ରେସ୍ ଲୁଗାପଟା ସବୁ ଆଣିବା ପାଇଁ ହେଲା। ତେଣୁ କରିକି ମୁଁ ଟିକେ ଟିକେ ଥକି ଯାଇଛି। ଯାହା ବି ହଉ, ଆସିକି ତାପରେ ଯେହେତୁ ଆମର ଝିଅ ନାହାନ୍ତି, ଦୀପୁ କହିଲା କି ନାଇଁ, ତୁ ମୋ ପାଖରେ ବସିବୁ। ତ ତରତରରେ ମୁଁ କିଛି ବି ଲଗେଇନି। ଆଉ ସାହୁ ବାବୁ କହିଲା, ତୁ ଏମିତି ବି ଯା, ତୁ ମୋ ସ୍ତ୍ରୀ ସମସ୍ତେ ଜାଣିଛନ୍ତି, ତୁ ଏମିତି ବି ଭଲ ଦିଶୁଛୁ, ତୁ ଶାଢ଼ୀଟା ବି ଭଲ ମାନୁଛି ତୋତେ, ତୁ ଯା। ବିଶେଷ କରିକି ଗହଣା ପତ୍ର ପିନ୍ଧିବା ପାଇଁ ମୋର ଟାଇମ୍ ହେଲାନି। ଆଉ ଯାହା ବି ହଉ, ମୁଁ ଯେତେ ଥର ବି ଯାଇଛି ସବୁ ବାହାଘରରେ, ଏନଗେଜମେଣ୍ଟରେ, ଦେଖା ଦେଖିରେ ମୁଁ ସବୁ ଗହଣା ପିନ୍ଧିକି ଯାଇଛି, ଆପଣମାନେ ଦେଖିଥିବେ। ତ ସେଥିପାଇଁ ରିସେପସନ୍ରେ ବେଶୀ କରିକି ଆଉ ପିନ୍ଧିଲିନି, ଆଉ ପୁରା ନର୍ମାଲ୍ ଲୁକ୍ରେ ଅଛି। ତାପରେ ଆଜି ପ୍ରବଳ ଗରମ ହେଉଛି, ଯେହେତୁ ଏ ଷ୍ଟେଜ୍ ପାଖରେ କି ବଡ଼ ବଡ଼ କୁଲର୍ ବସିଛି ସତ, କିନ୍ତୁ ତଥାପି ଲୋକମାନଙ୍କର ଅଧିକ ଗ୍ୟାଦରିଂଟା ଟିକେ ଗରମ କରୁଛି, ଆଡ଼ଜଷ୍ଟ କରିଦେଉଛି। ଆଉ ତାପରେ ସବୁଠୁ ମଜାଦାର କଥା କ'ଣ ଜାଣିଛନ୍ତି ଯେ ମୋତେ ଭୋକ ଲାଗିଲାଣି ଜୋରରେ, କିନ୍ତୁ ମୋ ପାଖକୁ ଗୁପଚୁପ୍ କି ଆଇସ୍କ୍ରିମ୍ ଏପର୍ଯ୍ୟନ୍ତ ଜମାରୁ ଆସିପାରିନି। କ'ଣ କରିବା, ଆଡ଼ଜଷ୍ଟ କରିଦେଉଛି ଥଣ୍ଡା ଆଉ ଲେମ୍ବୁ ପାଣି ପିଇକି। ଆଉ ଆଜି ତ ଗୋଟେ ପ୍ରବଳ ଖରା ହେଇଥିଲା। ତାପରେ ଆମର ଏମିତି ସବୁ ରାସ୍ତା ପାଖାପାଖି ଏମିତି ସବୁ ଲିଚୁ ଆଉ ଲାଇଟ୍ ଟିକେ ସଜାସଜି ହେଇଥିଲା। ଦେଖନ୍ତୁ, ଆମର ଫାଇନାଲ୍ ମାନେ ଏଣ୍ଟ୍ରି ଗେଟ୍ଟା ହେଉଛି ଏଇଟା ଥିଲା। ଆଉ ଲୋକ ଏତେ ଭିଡ଼ ହେଇଥିଲେ ଯେ ମୁଁ କରିପାରିଲିନି। ଯେତେବେଳେ ଟିକେ ପତଳା ହେଲେ, ଆଉ ସେତେବେଳେ ମୋ ପୁଅକୁ ଫୋନ୍ ଦେଇକି ପଠେଇଲି ଯେ ବାବା, ଏବେ ଯା ଟିକେ ଭିଡ଼ିଓ କରି ଆଣିବୁ। ଆଉ ସେ ଯାହା ବି ଯେମିତି କରିଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ଯେହେତୁ ମାନେ ସିଏ ଭିଡ଼ିଓ କରିବା ପୂର୍ବରୁ କନ୍ୟା ଘର ଲୋକ ସବୁ ଆସି ସାରିଥିଲେ, ତେଣୁ କରିକି ସିଏ ଆଉ ଭଲସେ କରିପାରିନି। ଯାହା ବି ହଉ, ଆଡ଼ଜଷ୍ଟ କରିଦେବେ। ଏମିତି ଥିଲା, ବହୁତ ଲୋକ ଆସିଯାଇଥିଲେ। ଟିକେ ପତଳା ହେଲା ପରେ ଯାଇକି ଭିଡ଼ିଓ କରାହେଲା। ଆଉ ସେତେବେଳେ ତ ଗାଁ ଲୋକ ସବୁ ଆସୁଥିଲେ ସବୁ ଗିଫ୍ଟ ଖାମ ଗୁଡ଼ାକୁ ନେଇକି। ଆଉ ଏଇଆ ହେଉଛି ତପୁ। ତପୁ ବହୁତ ଷ୍ଟାଇଲ୍ ମାରୁଛି, ଯେହେତୁ ତା'ର 13 ତାରିଖ ବାହାଘର। ଆଉ ତା ମନେ ମନେ ବି ତା'ର ଦୁନିଆ ପ୍ରକାର ସବୁ ପ୍ଲାନ୍ କରିଛି। ଆଉ ସବୁଠୁ ମଜାଦାର କଥା ହେଉଛି, ଏଇଠି ମୋ ଡ୍ୟାନ୍ସଟା କେହି ଦେଖିପାରୁଛନ୍ତି ନାହିଁ।
କେହି ଦେଖିପାରୁନାହାନ୍ତି। ଏଇ ଆମ ସିପୁ, ମାନସ, ଚିଣ୍ଟୁ, ଆମେ ଯେଉଁ ବାହାଘରରେ ଯେଉଁ ଡ୍ୟାନ୍ସ କରିଥିଲୁ, ସେ ସେଇଟାକୁ ଦେଖିକି ପୁରା ଏନ୍ଜୟ କରୁଛନ୍ତି। ଏଠି ଦେଖନ୍ତୁ, ଲୋକ ଯେମିତି ପତଳା ହେଇସାରିଲେ, ମୋ ପୁଅ ଆସିଲା ପୁରା ଭିଡ଼ିଓ କରିବା ପାଇଁ, ନହେଲେ ଜମାରୁ ଆସୁଥିଲାନି। କହିଲା, ନା ନା, ମୋତେ ଲାଜ ଲାଗୁଛି। ଇଏ ତିନି ଜଣ ନେଇଛନ୍ତି କ'ଣ ହେଉଛି। ଆମେ ଏମିତି ଧୂଆଁଧାର ଡ୍ୟାନ୍ସ କରୁଛୁ। ମୋ ଡ୍ୟାନ୍ସ ଭିଡ଼ିଓ, ଆମର ଯେଉଁଟା ବାହାଘର ଭିଡ଼ିଓଟା ମୁଁ ପକାଇବି ନା, ସେତେବେଳେ ମୋର ମୋ ଡ୍ୟାନ୍ସଟା ମୁଁ ପକାଇବି, ଆପଣମାନେ ଦେଖିବେ। ପୁରା ଧୂଆଁଧାର ଡ୍ୟାନ୍ସ କରିଛି, ମାନେ କହିପାରିବେନି, ବିନା ବିନା କୁହନ୍ତି ନା ଭାଙ୍ଗ ଖିଆ ନିଶାରେ କି ମୁଁ ଡ୍ୟାନ୍ସ କରିଛି ପୁରା। ଇଏ ଦୀପୁ ସାଙ୍ଗ, ସରି, ଦୀପୁ ସଡ଼ୁ ଯେତକ, ମାନେ ତା ମାନେ ଆମ ବୋଉ ଛୁଆର ଯେତିକି ଭିଣେଇ ହେବେ ସିଏ ସବୁ। ଇଏ ଆସିଲେ ଆମ ପିଙ୍କି, ଶ୍ରିୟା ଆଉ ତାଙ୍କ ବାବୁ। ମୋ ପୁଅ କହିଥିଲି, ବାବା, ପିଙ୍କି ଆଣ୍ଟି ଆସିଲେ ଭିଡ଼ିଓ କରିବୁ ଭଲସେ, ମୁଁ ଭିଡ଼ିଓରେ ତାକୁ ଦେଖିବି ଟିକେ। ସିଏ କହିଲା, ହଁ ହଁ ମା, ମୁଁ ଜଗିକି ରହିଛି, ପିଙ୍କି ଆଣ୍ଟି ଆସିଲେ ଭିଡ଼ିଓ କରିବି। ବାକି ସିଏ ଭଲ ଗିଫ୍ଟ ଦେଇଛନ୍ତି ଗୋଟେ ମୟୂରଟେ, ଆଉ ଯେଉଁଟାକି ଦୀପୁ ତା ମୁଣ୍ଡ ପାଖରେ ତା ବେଡ଼୍, ମାନେ ପୁରା ବେଡ଼୍ ସାଇଡ଼୍ରେ ଲଗେଇବ। ଆଉ ଇଏ ବାବା, ଏଙ୍କ କଥା ବିଲକୁଲ ନ କହିବା ବି ଭଲ। ପୁରା ଖାମ୍ ସାରା ତାଙ୍କ ନାଁ ଲେଖିଛନ୍ତି ଯେ ଗୋଟେ ଡଟ୍ ପେନ୍ ପୁରା ସରେଇ ଦେଇଛନ୍ତି। ଗୋଟେ ମଜାଦାର କଥା ହେଉଛି, ପୁରା ଖାମ୍ ସାରା ସିଏ ଗୋଟେ ଡଟ୍ ପେନ୍ ଶେଷ କରିଛନ୍ତି, କିନ୍ତୁ ଖାମ୍ରେ କେତେ ଟଙ୍କା ଥିଲା ଜାଣିଛ? କେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ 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 କମେଣ୍ଟ ମାଧ୍ୟମରେ କହିବେ କି ଏ ବାବୁ ଜଣକ ଯେଉଁ ଦୀପକୁ ଗିଫ୍ଟ ଦେଲେ, କେତେ ଟଙ୍କା ଦେଇଥିବେ ତାଙ୍କ ଖାମରେ। ମାନେ ହସି ହସି ଆମେ ଗଡ଼ିଗଲୁ, ମାନେ ଏତେ ଗଡ଼ିଲୁ, ଦେଖ ଆମ ବୋଉ ଛୁଆ ମୁଁ ହସି ହସି ଗଡ଼ୁଛୁ। ମାନେ ମୁଁ ଦେଖିଦେଇକି ମୋର ସେନ୍ସ ଉଡ଼ିଗଲା। ପୁଣି ସେ ଯାଇକି ସେ ଜାଣିନେଲେ ଯେ ମନୀଷା ଜାଣି ସାରିଲାଣି। ପୁଣି ଯାଇକି କହୁଛି, ଭାଉଜ, ବେଶୀ ହସନା, ଲୋକ ଜାଣିନେବେ ଯେ ମୁଁ କେତେ ଟଙ୍କା ଦେଇଛି। ମାନେ ସିଏ ମୋତେ ଟିକେ ଏଠି ବହଲେଇ ଫୁସଲେଇ ହେଉଛି ଯେ ଭାଉଜ, ତୁ କହନା ଲୋ, କହନା ଲୋ। ମାନେ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି କେତେ ଟଙ୍କା ଦେଇଛି, ତ ସିଏ କମେଣ୍ଟ ମାଧ୍ୟମରେ କହିବ। ମୋ ମୁହଁ ଶୁଖିଗଲାଣି, ମୋତେ ଭୋକ ଲାଗିଲାଣି। ସିଏ କହୁଛି, ଲୋ କାକି, ଭିଡ଼ ଅଛି ଏବେ, ଏଇ ମୁଁ ଠାରୁଛି ଯେ ଯାଅ ଗୁପଚୁପ ଆଇସ୍କ୍ରିମ୍ କ'ଣ ଟିକେ ଆଣେ ଖାଇବା ଯାଇ। ଏଇଟା ହେଉଛି ଦୀପୁ ତା ସାନ ଶାଳୀ, ମାନେ ଆମ ବୋଉ ଛୁଆର ସାନ ଭଉଣୀ, ଏଇ ଯେଉଁ ସାମ୍ନା ଠିଆ ହେଇଛି। ଆଉ ସେଠି ମୁଁ ମୋତେ ଆଇସ୍କ୍ରିମ୍ ଆଣିକି ଦୟା କରିକି ଦେଲେ। ମୁଁ ପୁରା ହାଉଁ ହାଉଁ କରିକି ପୁରା ଦବେଇ ଚାଲିଲି, କାରଣ ମୋତେ ସେତେବେଳକୁ ଜୋରରେ ଭୋକ ଲାଗିଲା, କାରଣ ଦିନ ସାରା ମୁଁ ଆଜି ମାର୍କେଟିଂରେ ରହିଛି, ମୁଁ ଖାଇନି ଭଲସେ। ଇଏ ଭାଇ ଜଣକ ବହୁତ ଭଲ, କାରଣ ଇଏ ଭାଇ ଜଣକ ମାନେ ସବୁ ଏ ଯେଉଁ ଆମର କ୍ୟାରେକ୍ଟର ସବୁ କରନ୍ତି। ଆଉ ସିଏ କହୁଛନ୍ତି, ମୋ ମିସେସ୍ଙ୍କ ପାଖକୁ ଫଟୋଟା ଦେବି, ଦୀପୁ ଟିକେ ଭଲିକି ଉଠେଇକି ଦେ। ସବୁଠୁ ମଜା କଥା କ'ଣ ଜାଣିଛନ୍ତି? ବ୍ୟାଗ୍ରେ ଏତେ ପଇସା ହେଇଗଲା ଯେ ମୁଁ ବ୍ୟାଗ୍ ଛାଡ଼ିକି କୁଆଡ଼େ ଯାଉନି, ବ୍ୟାଗ୍ଟାକୁ ନେଇକି ଯାଉଛି ସବୁଆଡ଼େ। ଏଠି ମାନସ ଆସିକି କହୁଛି ଯେ କାକି, ଜଲ୍ଦି ଜଲ୍ଦି ସରାଅ, ଆଉ ବହୁତ ଗୁଡ଼ାଏ ପ୍ରୋଗ୍ରାମ୍ ରଖିଦେଇଛ, ଜଲ୍ଦି ଜଲ୍ଦି ସରାଅ। ଏଠି ହେଉଛନ୍ତି ବଡ଼ ଭାଇ ଏପଟକୁ ବସିଛନ୍ତି, ମଝିରେ ମଝିଆ ଭାଇ ବସିଛନ୍ତି, ଏପଟେ ତ ମୋ ସୁନା, ମୋ ହୀରା, ମୋ ଲୀଳା, ମୋ ଗୁନୁ, ମୋର ସବୁ, ମୋ ଜୀବନ। ସାହୁ ବାବୁଙ୍କୁ ଯେଉଁମାନେ ଦେଖିଛନ୍ତି ଦେଖିପାରୁଥିବେ ମୋ ସାହୁ ବାବୁ କେତେ ସୁନ୍ଦର ଦେଖାଯାଉଛନ୍ତି। Wow, beautiful. ଏ ଦେଖୁଛ ନା ମୋ ପୁଅ କେମିତି ଇମୋଜି ଗୋଟେ ଦେଇଛି, ଚଷମା ପୁରା ବାହାରୁଛି ରହୁଛି। ସାହୁ ବାବୁ ପୁରା ମାନେ ପୁରା ଫର୍ମରେ ଅଛନ୍ତି, ମାନେ ଯେତେ ହେଲେ ନୂଆ ନୂଆ ଶ୍ୱଶୁର ହେବେ ନା, ତ ସିଏ ପୁରା ମାନେ ଫର୍ମରେ ଅଛନ୍ତି। ସାହୁ ବାବୁ ଆଉ ଦୀପୁ ସେ ତ ଦୁଇ ଭାଇ ପରିକା ଦିଶୁଛନ୍ତି। ଯାହା ବି ହଉ, ନୂଆ ନୂଆ ଶାଶୁ ଶ୍ୱଶୁର ଜାଗାରେ କି ପଦାର୍ପଣ କଲେ ଇଏ ତିନି ଭାଇ ଆଉ ମୋ ଶାଶୁ ମା'।
ଶାଶୁ ମାଆଙ୍କର ଶାଢ଼ୀଟା ଆମେ ଅନିମାର ମୋର ବାଛିଥିଲୁ, ବଢ଼ିଆ ଦେଖାହେଉଛି ମାଆଙ୍କର ଶାଢ଼ୀଟା, ଭଲ ଲାଗୁଛି। ଆଉ ଆମ ବୋଉ ଛୁଆକୁ ଟିକେ ଟିକେ ଭୋକ ଲାଗିଲାଣି ବୋଧେ, ଇଏ ମୁହଁଟା ତାର ଶୁଖେଇ ଦେଉଛି ମଝିରେ ମଝିରେ। ତାପରେ ଗୋଟେ କଥା ହେଉଛି, ଏ ଫଟୋଟା ଆମେ ନେଲୁ ତାଙ୍କ ଘର ଲୋକ ଆସିକି ଖାଇ ପିଇକି ଗଲା ପରେ ଯାଇକି। ମୋ ପୁଅ ଦେଖ, ତା ମାନେ ସବୁବେଳେ ସବୁ ଜାଗାରେ ଗୋଟେ ଗୋଟେ ଇମୋଜି ରଖିଦେଇଥିବ। କ'ଣ କରିବା, ସେ ତ ଏଇଭଳିଆ ଚଗଲା ହେଉଛି। ସମସ୍ତେ ମିଶିକି ମୋ ଫୋନ୍ଟାକୁ ମାନେ ଇଏ କରିଦେଇ ସାରିଲେଣି। ଆଉ ଇଏ ହେଉଛନ୍ତି ଆମ ଦୀପୁର ବାପା ମା', ଆଉ ମାନେ ମୋ ବଡ଼ ଯା ଆଉ ଦେଢ଼ଶୁର। ମାନେ ମୁଁ ସେଇଠି ଠିଆ ହେଇକି ମୁଁ କହୁଛି ସବୁ କେଉଁ ଭଳିଆ ଷ୍ଟାଇଲରେ ସବୁ ଫଟୋ ଉଠାହେବ। ଦେଇ ତାର କ୍ୟାମେରାକୁ ଜମାରୁ ଅନେଇ ପାରୁନଥିବ, ମୋତେ ଲାଜ ଲାଗୁଛି, କିନ୍ତୁ ଘୋଡ଼େଇ ଘାଡ଼େଇ ହେଇ ପଡ଼ିଲେଣି ପୁରା। ଆଉ ଇଏ ହେଉଛନ୍ତି ଆମର ଦୁଲ୍ହା ରାଜା, କମିଂ ସୁନ୍ ବାଲା ଦୀପୁ, ମୋ ଭାଇ, ଦେଇ, ତପୁ। ତାପରେ ଇଏ ଗଲା ଆମ ସିପୁ, ତାଙ୍କର ହାପି ବାଲା ଫ୍ୟାମିଲି। ଏଇ ତ ତାଙ୍କ ସଂସାର କହିଲେ ଏଇ ତିନି ପୁଅ, ଭାଇ, ଦେଇ। ଆଉ ଆମ ଜୀବନ କହିଲେ ଏଇ ତିନି ଜଣ, ତପୁ, ଦୀପୁ, ସିପୁ। ଏଇମାନଙ୍କୁ ନେଇକି ତ ଆମର ଭବିଷ୍ୟତ କହିଲେ ମାନେ କିଛି ଭୁଲ ହେବନି। ତିନି ଜଣ ଯାକ ବହୁତ କୋଅପରେଟିଭ୍। ଆଉ ତାପରେ ଅଧିକ ଆଉ ଭିଡ଼ିଓଟିକୁ ଲମ୍ବା କରିବା ପାଇଁ ଚାହିଁଲା ବେଳକୁ ଆପଣ ଦେଖିପାରିବେ ନ ଦେଖିପାରିବେ, ପୁଣି କାଟି କୁଟା ଦେବେ। ଆଉ କେକ୍ ପଳେଇ ଆସିଲା। ତାପରେ ଛେନାପୋଡ଼ 2 ପିସ୍ ଆଣିଛନ୍ତି, 2ଟା ଆଣିଛନ୍ତି, ମଝିଆ ଦାଦା ଆଣିଛନ୍ତି, ସାନ ଦାଦା ଆଣିଛନ୍ତି। ଆଉ କେକ୍ କଟିଂ ହେବ। ଆଉ ଇଏ ସବୁ ବାବା, ଇଏ ସବୁ ସ୍ନୋରେ ଗାଧେଇ ପଡ଼ିଲେଣି। ମୋ ଉପରେ ଯେଉଁ ପକାଉଛନ୍ତି, ମୁଁ ଦୌଡ଼ିକି ପୁରା ପଳେଇଗଲିଣି। ଏ ସବୁ ଯାକ ଭାଇ ଭଲ ଭଲ ଡ୍ରେସ୍ ଗୁଡ଼ା ସବୁ ନଷ୍ଟ କରି ପକେଇଲେଣି। ମୋ ଉପରେ ବି ପକେଇଥିଲେ, ବାକି ମୁଁ ଆଉ ମାନେ ସେଠି ଆଉ ରହିଲିନି, ମାନେ ଓଢ଼ଣାଟା ପୁରା ଦେଇଦେଲି ଆଣିକି। ଇଏ ଆସିଗଲେ ଆମ ମାମୁଁ ଘର ଲୋକ, ମାମୁଁ ଘର ସବୁ ବୋହୂ ସବୁ। ତାପରେ ଏଠି କେକ୍ କଟିଂ ଚାଲିଛି। ଆଉ ମୋତେ ତ ଜୋରରେ ଭୋକ ଲାଗିଲାଣି, ମୁଁ କହୁଛି ମୋତେ କେକ୍ଟା ଜଲ୍ଦି କାଟିକି ଦେଇଦିଅ, ମୁଁ ହାଉଁ ହାଉଁ କରିକି ଖାଇଦିଏ। ତାପରେ ଏଠି ତାପରେ ଛେନାପୋଡ଼ ଡବଲ୍ ଡବଲ୍ ରଖିକି ଥାକ ଥାକ କରିକି ତାଙ୍କର କାଟିଦେଲେ। ବହୁତ ଏନ୍ଜୟ କଲୁ, ବହୁତ ଏନ୍ଜୟ କଲୁ। ଆପଣମାନେ ବିଶ୍ୱାସ କରିପାରିବେନି, ଦୀପୁ ବାହାଘରଟାକୁ ମୁଁ ଏମିତି ଗୋଟେ ମୋମେଣ୍ଟ ନାହିଁ ଯେ ମୁଁ ଏନ୍ଜୟ କରିନି ଯେଉଁଟା। ଆଉ ମୋତେ ଲାଗିଲା କି ମୁଁ ଦୀପୁ ବାହାଘର ଏନ୍ଜୟ କରୁନି, ମୋତେ ଲାଗୁଛି ମୋ ସାନ ଭାଇ ବାହାଘର ଗୋଟେ ଏନ୍ଜୟ କରୁଛି କି ମୋ ଦିଅର ବାହାଘର ଗୋଟେ ଏନ୍ଜୟ କରୁଛି। ମାନେ ବହୁତ ମଜା କଲୁ, ବହୁତ ମଜା କଲୁ। ମୁଁ ନିଜେ ଫିଲ୍ କରିପାରୁନି ଯେ ମୋର ଏବେ କ'ଣ ପୋଜିସନ୍କୁ ମୁଁ ପଳେଇ ଆସିଲିଣି, ମୋର କ'ଣ ଅଛି। ମାନେ ବହୁତ ଏନ୍ଜୟ କଲି, ସବୁ ପ୍ରତ୍ୟେକଟି ମୁହୂର୍ତ୍ତ ମୁଁ ବହୁତ ଭଲସେ ଏନ୍ଜୟ କରିଛି। ଆଉ ବିଶେଷ କରିକି ସପୋର୍ଟ କରିଛନ୍ତି ବେଶୀ ସାହୁ ବାବୁ, କାରଣ ସେ ସବୁବେଳେ ମୋତେ କୁହନ୍ତି କି ତୁ ଯେମିତି ଚାହୁଁଛୁ ତୋ ହିସାବରେ ତୁ ବଞ୍ଚେ। ତାପରେ ଇଏ ଲୋକ ଏକ ଏ ଅବସ୍ଥାଟା କ'ଣ କରୁଛନ୍ତି ଦେଖନ୍ତୁ, ନିଶ୍ୱାସ ବନ୍ଦ ହେଇଗଲା ପରେ ଯାଇକି କହି ଏବେ ଛାଡ଼ିଦେ। ହେଇ ଖୁସିକି ଲଗେଇଦେଲେ ଲାଷ୍ଟକୁ। ଖୁସି ଗାଲରେ ବି ଲାଗିଛି ମେହେନ୍ଦି, ହଳଦୀ, ତାପରେ କେକ୍, ତିନିଟା ଯାକ ଲାଗିଗଲା। ଇଏ ଆମର ଭିତିମା, ଭିତିମା ବି ଭଲ ଏନ୍ଜୟ କରୁଛନ୍ତି। ସମସ୍ତଙ୍କୁ ଅବିକା ମୋ ଭିଡ଼ିଓ ମାଧ୍ୟମରେ ମୁଁ କହି ରଖୁଛି କି ମୋ ଭିଡ଼ିଓ ଗୁଡ଼ିକୁ କଣ୍ଟିନ୍ୟୁ କରନ୍ତୁ, କାରଣ ଦୀପୁ ବାହାଘର ପରେ ତପୁ ବାହାଘର। ଆଉ ଆପଣମାନେ ଘରେ ବସିକି ବି ସବୁଯାକ ବାହାଘରର ସବୁଯାକ ମୋମେଣ୍ଟ ଫିଲ୍ କରିପାରିବେ, ଅନୁଭବ କରିପାରିବେ, ଏନ୍ଜୟ ବି କରିପାରିବେ, ଆଉ ସବୁଯାକ ଦେଖିପାରିବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ।
ତ ମୋ ଭିଡ଼ିଓଟିକୁ ଯେତେବେଳେ ବି ମୁଁ ପକାଉଛି, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ପରିବାରର, ମାନେ ଆମ ଛୁଆମାନଙ୍କୁ ସବୁ ଆଶୀର୍ବାଦ କରନ୍ତୁ। ଏତିକି ତ ମୁଁ ଆଶା ରଖିପାରିବି ନା ଆପଣମାନଙ୍କ ଉପରେ। ଯେହେତୁ ନୂଆ ନୂଆ ଚ୍ୟାନେଲ୍ଟି ମୁଁ କରିଛି, ଗ୍ରୋ ହେବା ପାଇଁ ତ କଣ୍ଟେଣ୍ଟ ଥିବା ଦରକାର। ତ ଅବିକା ମୋତେ ଲାଗୁଛି କି ହୁଏତ ମୋ ପାଖରେ ଭଲ କାଫି କଣ୍ଟେଣ୍ଟ ଅଛି, ମୁଁ ଏବେ ଭିଡ଼ିଓ ପକାଇ ପାରିବି। ଘରେ ବସିକି ଆମ ପୁଅ ବୋହୂମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମ ଘର ଲୋକଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଗୋଟେ ମୁଁ ଆଗରୁ ଇଏ କରିଦେଉଛି, ଆପଣମାନଙ୍କୁ ନିମନ୍ତ୍ରଣ ପତ୍ର ଦେଉଛି କି ଦୀପୁ ବାହାଘର ପରେ ତପୁ ବାହାଘର ଅଛି। ମୁଁ ସମସ୍ତଙ୍କୁ କାର୍ଡ଼ ପଠେଇବି ଆଉ ଦୟାକରି ସମସ୍ତେ ଆମ ଘରେ ଉପସ୍ଥିତ ରହିକି ଆମ ପିଲାମାନଙ୍କୁ ଟିକେ ଆଶୀର୍ବାଦ ଦେବେ, ଯାହାଫଳରେ ତାଙ୍କର ଚଲାପଥ କୁସୁମିତ ହେବ। ଭଗବାନଙ୍କ ଆଶୀର୍ବାଦ ପାଇବେ, ଆପଣମାନଙ୍କ ଆଶୀର୍ବାଦ ପାଇବେ, ଭଲରେ ଭଲରେ ତାଙ୍କ ସଂସାରର ତାଙ୍କର ଗାଡ଼ି ଗଡ଼ି ଚାଲିବ। ଆଉ ସେମାନେ ତ ନୂଆ ନୂଆ ସଂସାର ରଥରେ ପାଦ ଦେଇଛନ୍ତି। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ସମସ୍ତଙ୍କୁ ବହୁତ ସାରା, ଢେର ସାରା ଧନ୍ୟବାଦ ହୃଦୟରୁ। Thank you. ରହିଲି, ବାଏ।